ଆଜି କ୍ୟାବିନେଟ୍ର ବୈଠକ ହେଇଥିଲା। ସେଥିରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ତିନିଟା ପ୍ରସ୍ତାବ ଥିଲା। ଗୋଟେ ପ୍ରସ୍ତାବ ଥିଲା Amendment of Combined Higher Secondary 10+2 Level or Equivalent Recruitment Examination for Specialist Post or Service Rules 2022। ଏଇଥିରେ ଗୋଟେ ସେଡ୍ୟୁଲ୍ 1 ଥାଏ ଏବଂ ସେଡ୍ୟୁଲ୍ 1ରେ କେଉଁ କେଉଁ ଚାକିରି ପାଇଁ ଗୋଟେ ପରୀକ୍ଷା ହେବ ସେଟା ନିର୍ଦ୍ଧାରିତ ହେଇଥାଏ। ଏଇ ସେଡ୍ୟୁଲ୍ 1ରେ ବର୍ତ୍ତମାନ 11ଟା ପୋଷ୍ଟ ପୂର୍ବରୁ ଅନ୍ତର୍ଭୁକ୍ତ ହେଇକରି ରହିଛି। ଆଜି ଗୋଟେ ପୋଷ୍ଟ ଏଥିରେ ସମ୍ମିଳିତ କରାଯାଇଛି, ଯାହାକି Junior Forensic Assistant under the State Forensic Science Laboratory under the Home Department। ଗୃହ ବିଭାଗ ଅଧୀନରେ ଜୁନିୟର ଫୋରେନ୍ସିକ୍ ଆସିଷ୍ଟାଣ୍ଟର ପଦବୀକୁ ଏଇ ଚୟନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇଅଛି। ଦ୍ୱିତୀୟ ପ୍ରସ୍ତାବ ଅଛି जो ଅନୁମୋଦନ ହେଇଛି, Amendment of Combined Graduate Level Recruitment Examination for Group B and Group C Specialist Posts and Services 2022। ଏଥିରେ ମଧ୍ୟ ରୁଲ୍ 3ରେ ସେଡ୍ୟୁଲ୍ 1ର ପ୍ରାବଧାନ ଅଛି, ଯେଉଁଥିରେ କି କେଉଁ ପଦପଦବୀ ଗୋଟେ ପରୀକ୍ଷାରେ ପରିଚାଳନା କରାଯିବ। ଏଥିରେ ପୂର୍ବରୁ 29ଟି ପଦ ସେଡ୍ୟୁଲ୍ 1ରେ ଅନ୍ତର୍ଭୁକ୍ତ ହେଇକରିଥିଲା। ଆଜି ଯେଉଁ ମିଟିଂ ହେଲା, ଏଇଥିରେ 14ଟି ନୂତନ ପୋଷ୍ଟକୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି କରିଛି କ୍ୟାବିନେଟ୍। ଏହା ସାଙ୍ଗରେ ଚାରିଟି ପଦକୁ ଏହି ତାଲିକାରୁ ବାହାର କରିବା ପାଇଁ ମଧ୍ୟ ପ୍ରସ୍ତାବ ଥିଲା, ଯେଉଁଟାକି ପାରିତ ହେଇଛି। ଏହି ମଧ୍ୟରୁ ଚାରିରୁ ଦୁଇଟା ପଦ ଥିଲା ୟୁନିଫର୍ମ ସର୍ଭିସେସ୍। ଆପଣମାନେ ଜାଣୁଥିବେ, ଗତ ଶୁକ୍ରବାରରେ ଯେଉଁ କ୍ୟାବିନେଟ୍ ବସିଥିଲା, ସେଥିରେ ଗୋଟେ Odisha Uniform Service Selection Staff Selection Commissioner ଅନୁମୋଦନ ହେଇଥିଲା ଗଠନ କରିବା ପାଇଁ। ଇଏ ଦୁଇଟା ଯେଉଁ ପଦ ଅଛି, ତାକୁ ମଧ୍ୟ ସେଇଥିରେ ହସ୍ତାନ୍ତରିତ କରାଯିବ। ତେଣୁ 29 ମାଇନସ୍ 4 25 ପ୍ଲସ୍ 14, ଠିକ୍ ଅଛି, ଏତିକି ପଦ Amendment of Combined Graduate Level Recruitment Examination for Group B and Group C Specialist Post and Service Rules 2022 ରେ ଅନ୍ତର୍ଭୁକ୍ତ ହେଇଛି। ଲାଷ୍ଟରେ ତୃତୀୟ ଆମେଣ୍ଡମେଣ୍ଟ ଥିଲା Amendment of Combined Graduate Level Examination Recruitment Examination for Group B and Group C posts of different state cadre post or Service Rules 2022। ଏଥିରେ जो ପ୍ରୋଭିଜୋ ଅଣ୍ଡର ରୁଲ୍ 3 ଅଛି, ସେଇଥିରେ ସେଡ୍ୟୁଲ୍ 1 ଅଛି और ସେଇଥିରେ ନୂତନ ପୋଷ୍ଟ ଚାରିଟା ସେ ସେଡ୍ୟୁଲରେ ଅନ୍ତର୍ଭୁକ୍ତ କରାହେଇଛି। ପୂର୍ବରେ 20ଟା ପୋଷ୍ଟ ଥିଲା ଆଉ ଆଜି କ୍ୟାବିନେଟ୍ ଚାରିଟା ପୋଷ୍ଟକୁ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁମୋଦନ କରିଛନ୍ତି। ତେଣୁ ଟୋଟାଲ ସଂଖ୍ୟା 2024 ପଦକୁ ଏହି ତାଲିକାରେ ସେଡ୍ୟୁଲ୍ 1ରେ ଇନକ୍ଲୁଡ୍ କରାଯାଇଅଛି। ଏହି ତିନିଟା ନିଷ୍ପତ୍ତି ଆଜି କ୍ୟାବିନେଟ୍ କରିଛନ୍ତି। ଏହା ବାହାରେ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଉପରେ ଚର୍ଚ୍ଚା ହେଇଥିଲା, ଯେଉଁଟାକି ଗୃହରେ ହିଁ ଉପସ୍ଥାପନ କରାଯିବ। ଧନ୍ୟବାଦ।